ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଧାମନଗର ବ୍ଲକର ଗୋବିନ୍ଦପୁର ସପ୍ତାଘରଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଦଳୀୟ ନେତୃବୃନ୍ଦଙ୍କ ସମେତ ସ୍ୱେଚ୍ଛାସେବୀ ଏବଂ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଦୁର୍ଲଭ ହରଗୌରୀ ବେଶରେ ସଜ୍ଜିତ ହେଲେ ଭଦ୍ରକର ବାବା ଆଖଣ୍ଡଳମଣି। ଗତକାଲି ସକାଳ 8ଟାରୁ ଶୁକ୍ରବାର 8ଟା ଯାଏ ପୀଠରେ 144 ଧାରା ଜାରି କରାଯାଇଥିଲା।
ମଧ୍ୟାହ୍ନରେ ବାବାଙ୍କୁ ପଞ୍ଚାନନ ବେଶ ଏବଂ ଅପରାହ୍ନ 4ଟାରେ ଦୁର୍ଲଭ ହରଗୌରୀ ବେଶରେ ସଜ୍ଜିତ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଜଳପଥ ଏବଂ ସ୍ଥଳପଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଭକ୍ତଙ୍କର ଡଙ୍ଗା ଭସାଇବା ଉପରେ କଟକଣା ଜାରି କରାଯିବା ସହିତ ଶିବଗଙ୍ଗା ପୁଷ୍କରଣୀ ଏବଂ ବୈତରଣୀ ନଦୀଘାଟ, ଶାସ୍ତ୍ରୀଘାଟରେ କଟକଣା ଜାରି କରାଯାଇଛି।
ବନ୍ତ ବ୍ଲକର ବସନ୍ତିଆ ଫ୍ରେଣ୍ଡସ୍ ୟୁଥ୍ କ୍ଲବ ଏବଂ ମା ମଙ୍ଗଳା ଯୁବକ ସଂଘ ଆନୁକୂଲ୍ୟରେ କୋଭିଡ କଟକଣା ମଧ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
33 ବର୍ଷ ଧରି କ୍ଲବ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପାଳିତ ହୋଇଥିବା ବେଳେ ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଛି।
ମା ମଙ୍ଗଳା ଯୁବକ ସଂଘ ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ଛାଡ଼ଖାଇ ଫୁଲବାଣୀ ସହରରେ ଥିବା ବିଭିନ୍ନ ଆମିଷ ଦୋକାନରେ ଲାଇନ୍ ଲଗାଇଥିଲେ ଲୋକେ।
ସେହିପରି ମାଛ ମାର୍କେଟରେ ଆଜି ଏତେଟା ଗହଳି ନଥିଲା। ତେବେ ଆସନ୍ତାକାଲି ରବିବାର ଛୁଟି ଥିବାରୁ ପ୍ରବଳ ଭିଡ଼ ହେବା ସହିତ ଆଉ ବେପାର ଜମିବ ବୋଲି ଆମିଷ ବ୍ୟବସାୟୀମାନେ କହିଛନ୍ତି।
ଧାମନଗର ବ୍ଲକ ପାଳସାହି ପଞ୍ଚାୟତ ସାଁରାପୁର ଛକ ନିକଟରେ ଆଜିକୁ ପ୍ରାୟ 7 ବର୍ଷ ହେବ ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର।
ସାଁଳପୁରବାସୀ କରୋନା କଟକଣା ମଧ୍ୟରେ ଏକ କଳସ ଶୋଭାଯାତ୍ରା ବାହାରି ବୈତରଣୀ ନଦୀରେ କଳସ ବୁଡ଼ାଯାଇ ପ୍ରତିଜ୍ଞା ପ୍ରବେଶ କରାଯାଇଥିଲା।
କରୋନା କଟକଣାକୁ ମାନି ପୂଜକ ଏବଂ କର୍ତ୍ତାଙ୍କ ସମେତ 7 ଜଣ ବ୍ୟକ୍ତି ମଣ୍ଡପରେ ରହି ପୂଜାର ସମସ୍ତ ନୀତିକାନ୍ତି ସମ୍ପନ୍ନ କରିଥିଲେ।
ସରକାରୀ ଯୋଜନା ସାତ ସପନ ପାଲଟିଛି ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୁଡ଼ିଖୋଳା ଗାଁରେ ରହୁଥିବା ପ୍ରଦୀପ ମାଝୀଙ୍କ ପରିବାରକୁ।
ରାସନ କାର୍ଡ ତ ଦୂରର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ 2 ଜଣ ଶିଶୁଙ୍କୁ ନେଇ ପରିବାର।
ଚଳିତ ବର୍ଷ ବାତ୍ୟାରେ ଝାଟିମାଟି ଏବଂ ନଡ଼ାକୁଟା ଛପର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ସୋର ପୌର ପରିଷଦର 10 ନମ୍ବର ୱାର୍ଡ ଖଣ୍ଡସାହିରେ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ତଦନ୍ତ କରି ସହାୟତା କରିବେ ବୋଲି କହିଥିଲେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀ, ହେଲେ ସହାୟତା ମିଳିପାରିନାହିଁ।
ମା ମାଟିଆ ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଗିରିଧାରୀ ମେମୋରିଆଲ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା।
ମୁଖ୍ୟ ଅତିଥି ଭାବରେ ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଖେଳର ବିକାଶ ପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଔପଦା ବ୍ଲକ ସ୍ତରୀୟ ଅରମାସ ଦ୍ୱାରା ବ୍ଲକ ସ୍ତରୀୟ ପରାମର୍ଶ ଶିବିର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରି ନିଯୁକ୍ତି ଗୋଷ୍ଠୀ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ତେବେ ସରକାରଙ୍କର ଉକ୍ତ ଯୋଜନାକୁ ସଫଳ କରିବା ପାଇଁ ପରାମର୍ଶ ଦେଇଥିଲେ।
ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବିଭିନ୍ନ ବିଭାଗରେ ତାଲିମ ଦେବା ପାଇଁ ଚିହ୍ନଟ କରାଯାଇଛି।
ସିମୁଳିଆ ବ୍ଲକର ବାଲିଖଣ୍ଡ ବିଦ୍ୟୁତ୍ ସବଷ୍ଟେସନଠାରେ ଓଡ଼ିଶା ସରକାର ଶକ୍ତି ବିଭାଗ ପକ୍ଷରୁ ଏକ ନିରାପଦ ସଚେତନ କାର୍ଯ୍ୟକ୍ରମ କରାଯାଇଛି।
ଶକ୍ତି ବିଭାଗ ତରଫରୁ ସମସ୍ତ ନୂତନ କର୍ମଚାରୀଙ୍କୁ ବିପଦ ସମୟରେ କେମିତି ନିଜକୁ ଏବଂ ସହଯୋଗୀ କର୍ମଚାରୀଙ୍କୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ପରାମର୍ଶ ଦିଆଯାଇଛି।
ବିଭିନ୍ନ ନୂତନ ଟେକ୍ନୋଲୋଜି ମ୍ୟାଚିଂ ବ୍ୟବହାର କରିବା ପାଇଁ ଯୋଗାଇବା ସହିତ ତାର ବ୍ୟବହାର ଶିଖାଯାଇଥିଲା।
ଜନହିତ ଯୁବକ ସଂଘ ପକ୍ଷରୁ ଖଇରା ନଟାପଡ଼ା ବାଳାଶ୍ରମରେ ପାଳିତ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା।
ପବିତ୍ର ଗୁରୁ ନାନକ ଜୟନ୍ତୀ ଅବସରରେ ସଂଘ ପକ୍ଷରୁ ପିଲାମାନଙ୍କୁ କମ୍ବଳ ସହିତ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ସଂଘର କର୍ମକର୍ତ୍ତାମାନେ ମିଶି ଆଶ୍ରମ ପାଇଁ ଭୋଜିର ମଧ୍ୟ ଆୟୋଜନ କରିଛନ୍ତି।
ଖଇରା ବ୍ଲକର ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଏବଂ ପଞ୍ଚୁକ ଉତ୍ସବ ବିବେକବତୀ ସେବାଶ୍ରମ ଏବଂ ଡଗରପଡ଼ା ଗୋଶାଳାରେ ପାଳିତ ହୋଇଯାଇଛି।
ସମସ୍ତଙ୍କୁ ମିଠା ବାଣ୍ଟିବା ସହିତ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଅଦିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକ ଉତ୍ସବ ଶୁଭ ଉଦ୍ଘାଟନ ହୋଇଛି।
15 ଅଗଷ୍ଟ 2022 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ଅନୁଷ୍ଠାନରେ ପାଳନ କରାଯିବା ନେଇ ପ୍ରସ୍ତାବ ଗୃହୀତ ହୋଇଛି।
କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ହରଡ଼ଖୋଲ ଗାଁରେ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ ଅଭିଯୋଗ।
ବୁରମୁଣ୍ଡା ଗାଁର କାର୍ତ୍ତିକ କଲଙ୍କର 49,000 ଟଙ୍କା ଲୁଟ୍ ହୋଇଥିବା ନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଗାଁକୁ ଫେରୁଥିବା ବେଳେ ହରଡ଼ଖୋଲ ଛକ ନିକଟରେ କାର୍ତ୍ତିକ ଅଟକିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସରରେ ଆସି ତାଙ୍କଠାରୁ ବାଇକ୍ର ଚାବି ନେଇ ଡିକିରୁ ଟଙ୍କା ନେଇଯାଇଥିବା ଦେଖିବାକୁ ମିଳିଛି।
ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ବୈଠକ ଉଷା କୁମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ 2020-21 ଏବଂ 2021-22 ଆର୍ଥିକ ବର୍ଷରେ ଆବଣ୍ଟିତ ବିଭିନ୍ନ ପ୍ରକଳ୍ପଗୁଡ଼ିକର ସଂଶୋଧିତ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ସମନ୍ୱୟ ଏବଂ ତଦାରଖ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି।
କମିଟିର ଅଧ୍ୟକ୍ଷା ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି।
ବୈଠକରେ ବିଭିନ୍ନ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲାସ୍ତରୀୟ ଅଧିକାରୀ, ଦିଶା କମିଟି ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ।
ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ଦିଗରେ ସମସ୍ତ ବିଭାଗ ଅଧିକାରୀଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରଖି ଯୋଜନା କାର୍ଯ୍ୟକାରୀ କରାଯିବାକୁ ସାଂସଦ ଗୁରୁତ୍ୱାରୋପ କରିଥିଲେ।
ପାଟଣା ବ୍ଲକର ମୂଷାଖୋରୀ ପଞ୍ଚାୟତର ମଲ୍ଲିପୋଷି ଗାଁରେ 25ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ସ୍ଥାନୀୟ ସରପଞ୍ଚ ଭାମାମଣି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି।
ବିଭିନ୍ନ ଜିଲ୍ଲାରୁ 16ଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଟିମ୍ ଏବଂ ଏମ୍ଟିସିସି କଳାମାଟ ଟିମ୍ ମଧ୍ୟରେ ହୋଇଛି।
ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ବ୍ଲକର ପଣ୍ଡାପଡ଼ା କମାରଗୋଡ଼ା ଗାଁରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି।
ଦେଶୀ ମଦଭାଟିରୁ 15 ଲିଟରରୁ ଅଧିକ ମହୁଲି ଏବଂ 800 କେଜିର ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି।
ଚୋରା ମଦ କାରବାରରେ ସମ୍ପୃକ୍ତ ଦୁଇ ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଅବକାରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଜୟପୁରରେ ଗୁରୁ ନାନକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଶିଖ ସମ୍ପ୍ରଦାୟର ଲୋକମାନେ ଶୁକ୍ରବାରଠାରୁ ନାନକଙ୍କ ଜୟନ୍ତୀ ପାଳନ କରିଥିଲେ।
ବ୍ରହ୍ମାସାହି ସ୍ଥିତ ଗୁରୁଦ୍ୱାରରୁ ନାନକଙ୍କର ଫଟୋଚିତ୍ର ରଖି ଏକ ଶୋଭାଯାତ୍ରା ବାହାରିଥିଲା।
ବାପୁଜୀନଗର ସ୍ଥିତ ମୁଖ୍ୟ ଗୁରୁଦ୍ୱାରକୁ ଯାଇ ପୁଣି ମୁଖ୍ୟ ରାସ୍ତା ଦେଇ ଶୋଭାଯାତ୍ରାର ବ୍ରହ୍ମସାହି ଗୁରୁଦ୍ୱାରରେ ପହଞ୍ଚିଥିଲେ।
ନୂତନ ପେନ୍ସନଭୁକ୍ତ ନିୟମିତ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
6 ବର୍ଷ ଠିକା ସମୟକୁ ପଦୋନ୍ନତି ପ୍ରକ୍ରିୟାରେ ସାମିଲ। ନୂତନ ପେନ୍ସନ ବଦଳରେ ପୁରୁଣା ପେନ୍ସନ ଭଳି ବିଭିନ୍ନ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ପରିବର୍ତ୍ତନ ଯୋଦ୍ଧା ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
କୋଭିଡ କଟକଣା ପାଇଁ ବାଲିଯାତ୍ରା ବନ୍ଦ ଥିବାରୁ ପାରାଦୀପ ସମୁଦ୍ର କୂଳ ରାସ୍ତାରେ ଲଭ୍ ପାରାଦୀପ ସେଲ୍ଫି ପଏଣ୍ଟ ସମ୍ମୁଖରେ ରଙ୍ଗୋଲି ପ୍ରତିଯୋଗିତା ହୋଇଛି।
କଳା ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ଶତାଧିକ ଦର୍ଶକ ଏହାକୁ ଉପଭୋଗ କରିଥିଲେ।
କୁଜଙ୍ଗ ବ୍ଲକର ଭୂତମୁଣ୍ଡାଇ ପଞ୍ଚାୟତ ଅନ୍ତର୍ଗତ ନୂଆସାହି ଗାଁର ବଳରାମ ପ୍ରଧାନଙ୍କୁ ସହାୟତାର ହାତ ବଢ଼ାଇଛି ସାରଥୀ ପରିବାର।
ଆଇଓସିଏଲ୍ ଅଧୀନରେ ଏକ ଠିକା ସଂସ୍ଥାର ଡ୍ରାଇଭର ଭାବରେ କାମ କରୁଥିଲେ ବଳରାମ। ହେଲେ ମୁଖ ଗହ୍ୱର ରୋଗରେ ଆକ୍ରାନ୍ତ ହେବାରୁ ସେ ଚିକିତ୍ସିତ ହେଉଛନ୍ତି।
କୁଜଙ୍ଗ ବ୍ଲକର ନୂଆଗଡ଼ ପଞ୍ଚାୟତର ବିଜୟ ଚାନ୍ଦପୁରଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଜନ୍ମତିଥିରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି।
ବିବେକାନନ୍ଦ ୟୁଥ୍ କ୍ଲବ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମାଜର ଉନ୍ନତି ଏବଂ ସମସ୍ତଙ୍କୁ ଏକତ୍ରିତ ରହିବା ପାଇଁ ଯୁବକମାନଙ୍କୁ ପରାମର୍ଶ ଦିଆଯାଇଛି।
ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମନସା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି।
ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି।
ଆଗାମୀ ଦିନରେ ପାରାଦୀପର ବିଭିନ୍ନ ସ୍ଥାନରେ ରହୁଥିବା ଅସହାୟ ଏବଂ ମାନସିକ ବିକାରଗ୍ରସ୍ତଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ପାରାଦୀପର ଷଣ୍ଢକୁଦ ବାବା ଆଖଣ୍ଡଳମଣି ବଜାରରେ ବଜାର କମିଟିର ଦଶମ ବାର୍ଷିକ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି।
କୋଭିଡ କଟକଣା ପାଇଁ ବଜାରରେ 4 ଫୁଟ ଉଚ୍ଚତାର କାର୍ତ୍ତିକେଶ୍ୱରଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି।
ପ୍ରତ୍ୟେକ ବର୍ଷ 9 ଦିନ ଧରି ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା ପାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ 3 ଦିନ ପୂଜା କରାଯିବ।
ସପ୍ତାହବ୍ୟାପୀ ଚାଲିଥିବା ଚାଇଲ୍ଡ ଲାଇନ୍ରେ ସେ ଦୋଷୀ କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକର ଅର୍ଡାବାହାଲ ସରକାରୀ ବାଳିକା ଉଚ୍ଚ ଆବାସିକ ବିଦ୍ୟାଳୟ ପାଳନ ହୋଇଛି।
ଶିଶୁ ଦିବସଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 200 ଛାତ୍ରୀଙ୍କୁ ଅସହାୟ ଶିଶୁଙ୍କର ଯତ୍ନ, ସୁରକ୍ଷା ସମେତ ଚାଇଲ୍ଡ ଲାଇନ୍ରେ ଦୋସ୍ତି ସପ୍ତାହର ସୂଚନା ପ୍ରଦାନ କରିଛନ୍ତି।
ଚାଇଲ୍ଡ ଲାଇନ୍ କର୍ମୀ ଶ୍ୱେତାଙ୍ଗିନୀ ବାରିକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ନେଇ ଏକ ହସ୍ତଛାପ କାର୍ଯ୍ୟକ୍ରମ କରାଯାଇଥିଲା।
କୁଚିଣ୍ଡାର କୁଣ୍ଡାପୋଷି ଡଙ୍ଗାଘାଟଠାରେ 18ତମ ବାଲିଯାତ୍ରା ପାଳିତ ହୋଇଯାଇଛି।
କରୋନା କଟକଣା ମଧ୍ୟରେ କୁଚିଣ୍ଡା ବାଲିଯାତ୍ରା ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଛି।
ଏହି ଅବସରରେ 3 ଭୂମିପୂଜନ ସମେତ ମିଶନ ଗୃହର ଉଦ୍ଘାଟନ ମଧ୍ୟ ବିଧାୟକ କରିଛନ୍ତି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। କୁଚିଣ୍ଡା ବ୍ଲକ କୁଲେଇଗଡ଼ ପଞ୍ଚାୟତର ଯାଦବ ସମାଜ କ୍ଲବ ଭୂମିପୂଜନ, ପାଣ ସମାଜ କ୍ଲବ ଏବଂ ହାଇସ୍କୁଲର ଭୂମିପୂଜନ ସହିତ ମିଶନ ଗୃହର ଶୁଭ ଉଦ୍ଘାଟନ କରାଯାଇଛି।
ଗ୍ରୁପର ମହିଳା ଦଳ, ଗ୍ରାମବାସୀ ଏବଂ କୋଡ଼ାପଡ଼ା ହାଇସ୍କୁଲର ଛାତ୍ରଛାତ୍ରୀମାନେ ବିଧାୟକଙ୍କୁ ବାଜା କୀର୍ତ୍ତନ ସହିତ ସ୍ୱାଗତ ଜଣାଇଥିଲେ।
ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କର ଅନୁଦାନରେ କୁଚିଣ୍ଡା ବ୍ଲକ ଲଇଡାଗୁଣା ଛକ ଗ୍ରାମୀଣ ବଜାର ନିର୍ମାଣ ନେଇ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।
କୁଚିଣ୍ଡା ବ୍ଲକ ବାଙ୍କିଆ ପଞ୍ଚାୟତର ତମନଗୋଡ଼ାଠାରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ତମନଗୋଡ଼ା ନେହେରୁ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳର 8ଟି ଦଳ ଅଂଶଗ୍ରହଣ କରିଥିଲେ।
ଫାଇନାଲ ମ୍ୟାଚ୍ ଲୁନ୍ଦୁରୁଡିହ ଏବଂ ମନ୍ତ୍ରିମଣ୍ଡଳ ଦଳ ମଧ୍ୟରେ ହୋଇଥିଲା। 1-0 ଗୋଲରେ ଲୁନ୍ଦୁରୁଡିହି ଦଳ ଚାମ୍ପିୟନ ହୋଇଛି।
ଚାମ୍ପିୟନ ଲୁନ୍ଦୁରୁଡିହି ଦଳକୁ ନଗଦ ଅର୍ଥରାଶି 4000 ଏବଂ ରନର୍ସ ଅପ୍ ଟିମ୍କୁ 3000 ଟଙ୍କାର ଅର୍ଥରାଶି ସହିତ ପୁରସ୍କୃତ କରାଯାଇଛି।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ସ୍ଥିତ ଶୁଖୁଆ ଗୋଦାମ ଗଳିରେ ରହୁଥିବା ସନ୍ଦୀପ ସିଂ।
ସନ୍ଦୀପ କୌଣସି ଧାରୁଆ ଅସ୍ତ୍ରରେ ନିଜ ବେକକୁ କାଟି ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ।
ପୋଷ୍ଟମର୍ଟମ ରିପୋର୍ଟ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ପ୍ରଧାନମନ୍ତ୍ରୀ 3ଟି କୃଷି ବିଲ୍କୁ ପ୍ରତ୍ୟାହୃତ ନେଇ ଝାରସୁଗୁଡ଼ାରେ ବସ୍ଷ୍ଟାଣ୍ଡ ନିକଟରେ ଚାଷୀ ସଂଗଠନ ପକ୍ଷରୁ ବିଜୟ ଦିବସ ପାଳିତ ହୋଇଛି।
ସଂସଦରେ ବିଲ୍ ପାସ୍ ହେବା ପରେ ଚାଷୀ ଆନ୍ଦୋଳନରୁ ହଟିବେ ବୋଲି କହିଛନ୍ତି ଚାଷୀ ନେତା।
ଝାରସୁଗୁଡ଼ାରେ ବିଭିନ୍ନ ଚାଇଲ୍ଡ ଲାଇନ୍ ପକ୍ଷରୁ ବନ୍ଧୁତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରେଲୱେ ଷ୍ଟେସନ ସମେତ ବିଭିନ୍ନ ସ୍ଥାନରେ ଚାଇଲ୍ଡ ଲାଇନ୍ ତରଫରୁ ବନ୍ଧୁତା କାର୍ଯ୍ୟକ୍ରମ କରାଯାଇଛି।
ନୟାଗଡ଼ ଭାପୁର କରବର ମାଳିସାହି ନୀଳକଣ୍ଠ ମହାଦେବଙ୍କର ମନ୍ଦିର ପରିସରରେ ପଞ୍ଚାଧିରାଜ ଉତ୍ସବ ଅନୁଷ୍ଠିତ ହୋଇସାରିଛି।
ଏହି କାର୍ଯ୍ୟକ୍ରମ କରବର ରାହାସ ବିହାରୀ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି ଅବସରରେ ଦେବାଦେବୀଙ୍କୁ ନଦିଆ କୀର୍ତ୍ତନରେ ରାସ ମଣ୍ଡପକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା।
ରାସମଣ୍ଡପରେ ଶ୍ରୀକୃଷ୍ଣଙ୍କର ରାସଲୀଳା ନାଟକ ମାଧ୍ୟମରେ ପରିବେଷଣ କରାଯାଇଥିଲା। ପଞ୍ଚୁକ 5 ଦିନ ବ୍ୟାପୀ ଏହି ରାସ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ବକେୟା ଦରମା ପ୍ରଦାନ ଦାବିରେ ନୟାଗଡ଼ ଖଣ୍ଡପଡ଼ା ନୂଆଗଡ଼ିଆ ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ କଲେ ଶତାଧିକ ଆଶାକର୍ମୀ।
ଆଶାକର୍ମୀମାନେ ଶୋଭାଯାତ୍ରାରେ ବାହାରି ନୂଆଗଡ଼ିଆ ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ସହିତ ନାରାବାଜି କରିଥିଲେ।
ବକେୟା 6 ମାସର ଦରମା ସହିତ ବାକି ଥିବା ଜନନୀ ସୁରକ୍ଷା ଯୋଜନା ଏବଂ ତାଲିମ ସହାୟତା, ପରିବାରର ମଙ୍ଗଳ ସହାୟତା ଆଦି ତୁରନ୍ତ ପ୍ରଦାନ ପାଇଁ ଦାବି କରିଥିଲେ।
ନୟାଗଡ଼ ଭାପୁର ବ୍ଲକ ପରିସରରେ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭାପୁର କ୍ଲବର ବିଡିଓ ଏବଂ ଏସିଓ ଉପସ୍ଥିତ ରହି ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିଥିଲେ।
ଏହି ଅବସରରେ ଜଣେ ଅସହାୟ ଭିନ୍ନକ୍ଷମ କଲେଜ ଛାତ୍ର ସିପୁନ ବେହେରାଙ୍କୁ ମଧ୍ୟ ଟ୍ରାଇସାଇକେଲ ବଣ୍ଟନ କରିଥିଲେ ବିଡିଓ।
ବାଲେଶ୍ୱରରେ କମେଣ୍ଟ ମରାକୁ କେନ୍ଦ୍ର କରି ଛୁରାମାଡ଼, ଯୁବକଙ୍କ ପିଠିରେ ଲାଗିଛି ଆଘାତ।
ଚାନ୍ଦିପୁରରେ ବାଲେଶ୍ୱରରୁ ଯାଇଥିବା କିଛି ଯୁବକ ଜଣେ ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ଯୁବତୀଙ୍କର ସମ୍ପର୍କୀୟ ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା।
ଯୁବକ ଫେରିବା ବେଳେ ଆକ୍ରୋଶ ରଖି ଛୁରାମାଡ଼ କଲେ ଅସାମାଜିକ ଯୁବକ। ଛୁରାମାଡ଼ରେ ଆହତ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ତଦନ୍ତ ଜାରି ରଖିଛି ପୋଲିସ।
ବାଲେଶ୍ୱରରେ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଶେଷ ହୋଇଥିବା ବେଳେ ଆଜି ପାଳିତ ହେଉଛି ଛାଡ଼ଖାଇ। ସହରର ବିଭିନ୍ନ ସ୍ଥାନରେ ମାଛ ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଶନିବାର ଥିବାରୁ ଅନେକ ଲୋକ ନିରାମିଷ ଖାଇଥିବା ବେଳେ ଆସନ୍ତାକାଲି ରବିବାର ଥିବାରୁ ଅନେକ ଲୋକ ଛାଡ଼ଖାଇ ପାଳନ କରିବେ।
ମୁକ୍ତା ଯୋଜନାରେ ବାଲେଶ୍ୱର ସହରାଞ୍ଚଳକୁ 191ଟି ପ୍ରକଳ୍ପ ପାଇଁ 13 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
କଳିଙ୍ଗ ହୋଟେଲ କନଫରେନ୍ସ ହଲ୍ରେ ବିଧାୟକ ସ୍ୱରୂପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଧନ୍ୟବାଦ ସଭା।
ଆଜି ପୁଣି ବିଭିନ୍ନ ପ୍ରକଳ୍ପ ପାଇଁ 13 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ବିଧାୟକ ବାଲେଶ୍ୱରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର 61ଟି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାର 3 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଚମ୍ପୁଆ ବିଧାୟକଙ୍କର ନେତୃତ୍ୱରେ ଶତାଧିକ କର୍ମୀ ବଡ଼ବିଲ ବିଜେଡି ଅଫିସରେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଉପକଣ୍ଠରେ ଥିବା କରନଦୀ କୂଳରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ବଡ଼ବିଲର ଓଡ଼ିଆ ସଂଗଠନ ନୀଳାଦ୍ରି ପକ୍ଷରୁ ଏକ ସୁନ୍ଦର ଡଙ୍ଗା ଭସାଯାଇଥିଲା। ଏହିପରି ଭାବରେ ସିପିଆଇ ପକ୍ଷରୁ ଏକ ସୁଦୃଶ୍ୟ ଡଙ୍ଗା କାରୋ ନଦୀରେ ଛଡ଼ାଯାଇଥିଲା।
ଆସନ୍ତା 28 ତାରିଖ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବସ୍ଷ୍ଟାଣ୍ଡରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ।
ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ।
ସାଂସଦଙ୍କ ଗସ୍ତକୁ ନେଇ ଝାଡ଼େଶ୍ୱର କଲ୍ୟାଣ ମଣ୍ଡପରେ ବିଜେପି କର୍ମୀମାନେ ଏକ ପ୍ରସ୍ତୁତି ବୈଠକ କରିଥିଲେ।
ଆନନ୍ଦପୁର ଉପଖଣ୍ଡ ଟୋଲଙ୍କପଡ଼ା ଗାଁରେ ଦୀର୍ଘ ବର୍ଷ ଧରି ରୀତିନୀତି ଅନୁସାରେ ବେଶ୍ ଧୁମଧାମରେ କାର୍ତ୍ତିକେଶ୍ୱରଙ୍କ ପୂଜା ପାଳନ କରାଯାଉଛି।
ପୂଜା ଉପଲକ୍ଷେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଆୟୋଜିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଯୋଗଦେଇ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବେଲବାହାଳି ଏବଂ ହରିଡ଼ାପାଳ ପଞ୍ଚାୟତରେ ହିତାଧିକାରୀଙ୍କୁ ସ୍ଥାନୀୟ ବିଧାୟକ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି।
ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା।
ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ସ୍ଥିତ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ ଭାବରେ ପ୍ରଫେସର ପ୍ରଦୀପ ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି।
ଦାୟିତ୍ୱ ନେବା ପରେ କଲେଜର ଉନ୍ନତି ପାଇଁ ମିଳିମିଶି କାମ କରିବେ ବୋଲି କହିଛନ୍ତି ଅଧ୍ୟକ୍ଷ।
ଘସିପୁରା ବ୍ଲକର ଧାମ୍ବଡ଼ିତିହା ଗାଁରେ ଦୀର୍ଘ ବର୍ଷ ଧରି ରୀତିନୀତିରେ କାର୍ତ୍ତିକେଶ୍ୱରଙ୍କ ପୂଜା ପାଳନ କରାଯାଉଛି। ଏହି ପୂଜା ଦ୍ୱାରା ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଯାଜପୁର ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମହାଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ଯୋଜନା ପକ୍ଷରୁ ଏହି ପରୀକ୍ଷା କରାଯାଇଥିଲା। ଡାକ୍ତରୀ ଦଳ 10 ଜଣ ଛାତ୍ରଛାତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ।
ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଥିବା ପିଲାଙ୍କୁ ଏଠାରେ ଚିକିତ୍ସା କରି ଔଷଧ ବିତରଣ କରାଯାଇଥିଲା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କୟାଁ ପଞ୍ଚାୟତର କୟାଁଗୋଲ ହାଇସ୍କୁଲ ନିକଟରେ ଥିବା ସ୍ୱଜଳ ଧାରା ପ୍ରକଳ୍ପରୁ ଉପକୃତ ହେଉନାହାନ୍ତି ଲୋକେ।
ଲକ୍ଷ୍ମୀପୁର, ମାଧପୁର ଏବଂ କଇଁଆ ବଜାର ଅନେକ ସ୍ଥାନକୁ ପାଣି ଯାଉନଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି।
ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳୁଥିବାରୁ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଯାଜପୁର ବିରଜାପୁରଠାରେ 7 ଦିନ ଧରି ଚାଲିଥିବା ରାହାସ ଯାତ୍ରା ଉଦଯାପିତ ହୋଇଯାଇଛି।
ଦାସକାଠିଆ ପାଲା, ଭଜନ ସନ୍ଧ୍ୟା ଭଳି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ ଦିନ ପାରମ୍ପରିକ ପୂଜାର୍ଚ୍ଚନା ସହିତ ଘଣ୍ଟ ଘଣ୍ଟା ବାଜାରେ ପ୍ରକମ୍ପିତ ହୋଇପଡୁଥିଲା ସମଗ୍ର ଅଞ୍ଚଳ।
ଯାଜପୁର ବ୍ଲକର ବିଚିତ୍ରପୁର ପଞ୍ଚାୟତରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଯାଜପୁର ବ୍ଲକ ଭୁବନେଶ୍ୱର ପଞ୍ଚାୟତ ଭଗତପୁରଠାରେ ଥିବା ଅନନ୍ତ ବାସୁଦେବ ମନ୍ଦିରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ।
ଏହି ଅବସରରେ ନାମ ସଂକୀର୍ତ୍ତନ ସହିତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କଳାକାର ସଂଘର ଉପସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ 5000 ପାଖାପାଖି କଳାକାର ଥିବାବେଳେ ଉପସଭାପତି ଚୟନ ନିମନ୍ତେ ସୁକିନ୍ଦା ବ୍ଲକ ପରିସରରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ମନୋରଞ୍ଜନ ଦାସ 628 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି।
ଯାଜପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗତକାଲି କେନ୍ଦ୍ର ସରକାର ତିନିଟି କୃଷି ଆଇନକୁ ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଏହାକୁ ବିଜୟ ଦିବସ ଭାବରେ ଏସ୍ୟୁସିଆଇ ପକ୍ଷରୁ ପାଳନ କରାଯାଉଛି।
ପୁଣି ସୀମାରେ ଆନ୍ଧ୍ରର ଚାଲ। ଗଜପତି ସୀମାନ୍ତ ମାଣିକପାଟଣା ଗାଁରେ ଲାଗିଲା ଆନ୍ଧ୍ର ପୋଷ୍ଟର।
ପୂର୍ବରୁ ସୀମାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀକାକୁଲମ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି। ଏନେଇ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ।
ଲୋକ ସଂସ୍କୃତି ଗବେଷକ ଦୁଃଖନାଶନ ବେହେରାଙ୍କୁ 2021 ମସିହା ପାଇଁ ସମ୍ବଲପୁରରେ ଗଙ୍ଗାଧର ବିଶି ପ୍ରକାଶନୀ ତରଫରୁ ଦ୍ୱିତୀୟ ବେନୀମାଧବ ସମ୍ମାନରେ ସମ୍ମାନିତ କରାଯାଇଛି।
ଆୟୋଜିତ ଏକ ଉତ୍ସବରେ ତାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
ଆନନ୍ଦପୁର ହାଟଡିହି ସଢ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ କୁଞ୍ଜଲତା ଖଟୁଆଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
କୁଞ୍ଜଲତା ନିଜ ପୁଅ ସହ ବାଇକ୍ରେ ବସି ଭଦ୍ରକ ଜିଲ୍ଲା ଅଗରପଡ଼ାରେ ଥିବା ଝିଅ ଘରକୁ ଯାଉଥିଲେ। ଏହି ସମୟରେ ବାଇକ୍ର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଆନନ୍ଦପୁର ଉପଖଣ୍ଡ ତାଳଙ୍ଗାରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜଣେ ଗୁରୁତର, ହସ୍ପିଟାଲରେ ଭର୍ତ୍ତି।
ସକାଳୁ ନଦୀକୁ ଗାଧୋଇବାକୁ ଯାଉଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ହେଲେ କାର୍ତ୍ତିକ ପାତ୍ର।
ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ 157ଟି ସେବା ସମବାୟ ସମିତିର କର୍ମଚାରୀ ଧାରଣା ଦେଇଛନ୍ତି।
16 ଦଫା ଦାବି ନେଇ ଜିଲ୍ଲା ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ାର ଗୋପ ବିକାଶ ନଗରଠାରେ ବସବାସ କରୁଥିବା କିନ୍ନରମାନଙ୍କର ସାହିରେ ସାମାଜିକ ସଚେତନତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କିନ୍ନରମାନଙ୍କ ସମସ୍ୟା ଏବଂ ସମାଧାନର ସୂତ୍ର ବାହାର କରିବାକୁ ଭୁବନେଶ୍ୱର ଶାଖା ନାମକ ସ୍ୱେଚ୍ଛାସେବୀ ସଂଗଠନ ଅଣ୍ଟା ଭିଡ଼ିଛି।